ଚାଲିଛି ଚୋରଙ୍କ ଆତଙ୍କ। ଦିନ ଦୁଇ ପ୍ରହରରେ ଚୋରି କରୁଛନ୍ତି। କେତେବେଳେ ଟଙ୍କା, କେତେବେଳେ ସୁନା ଗହଣା ତ କେତେବେଳେ ପନିପରିବା ବି ଉଠାଇ ନେଇ ଚାଲି ଯାଉଛନ୍ତି। ହେଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚୋରଙ୍କୁ ଧରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଆଉ ଏହାରି ଭିତରେ ପୋଲିସକୁ ମିଳିଛି ବଡ଼ ସଫଳତା। ସିଲିଣ୍ଡର ଚୋରକୁ ପୋଲିସ ଗିରଫ କରିବା ସହିତ 9ଟି ସିଲିଣ୍ଡରକୁ ଜବତ କରିଛି। ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅଞ୍ଚଳରେ ଘରୁ ସିଲିଣ୍ଡର ଚୋରିକୁ ନେଇ କିଛି ଦିନ ହେବ ଆତଙ୍କ ରଚିଥିଲେ କିଛି ଲୁଟେରା। ରାତିରେ ଘର ଲୋକେ ଶୋଇଥିବା ବେଳେ ଲୁଟେରା ଘର ତାଲା ଭାଙ୍ଗି ଉଭାନ କରୁଥିଲେ ରୋଷେଇ ଘରର ଗ୍ୟାସ ସିଲିଣ୍ଡର। ଦୀର୍ଘ 3 ମାସ ଧରି ଖନ୍ତାପଡ଼ା ଥାନା କସବାଜୟପୁର ଗ୍ରାମରେ ଏଭଳି କାଣ୍ଡ ଭିଆଉଥିଲେ ବି ପାଖାପାଖି 20ରୁ ଅଧିକ ସିଲିଣ୍ଡର ଚୋରି କରି ବିକ୍ରି କରି ଆସୁଥିଲେ। ଆଉ ଯାହାକି ଗ୍ରାମବାସୀ କିଛି ସୁରାଗ ପାଉନଥିବା ବେଳେ ରାତାରାତି ଘରୁ ଗାୟବ ହୋଇଯାଉଥିଲା ଗୋଟେ ପରେ ଗୋଟେ ସିଲିଣ୍ଡର। ଆଉ ଶେଷରେ ଗ୍ରାମବାସୀଙ୍କ ସନ୍ଦେହ ହେବାରୁ ଗ୍ରାମବାସୀ ଗାଁର ଜଣେ ଯୁବକକୁ ଧରି ଖନ୍ତାପଡ଼ା ପୋଲିସରେ ଜିମା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ତଦନ୍ତରେ ଆଉ 2 ଜଣ କସବାଜୟପୁର ଗ୍ରାମର ହୋଇଥିବା ବେଳେ ଜଣେ ସୋର ଥାନା ପଥରପେଣ୍ଠ ଅଞ୍ଚଳର ଜଣେ ଧରାପଡ଼ିବା ପରେ ଏହି ଖନ୍ତାପଡ଼ା ଥାନା ମାଣକାହାଣୀ ଅଞ୍ଚଳର ଜଣେ ଗ୍ରାହକ ଧରାପଡ଼ିଥିଲା। ସମସ୍ତ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଖନ୍ତାପଡ଼ା ଥାନା ପାଇଁ ଏହା ଏକ ବଡ଼ ସଫଳତା ହୋଇଥିବା ବେଳେ ଅଞ୍ଚଳବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଆଉ ଯାହାର ଖୁଲାସା ସଦର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ନାୟକ ସାମ୍ବାଦିକ ସମ୍ମିଳନୀରେ ଗୋଟି ଗୋଟି କରି ସୂଚନା ଦେଇଛନ୍ତି।
ଗତକାଲି ଖନ୍ତାପଡ଼ା ଥାନାରେ ଆମର ଗୋଟେ ରିପୋର୍ଟ ମିଳିଥିଲା। ଜଣେ କମ୍ପ୍ଲେନାଣ୍ଟ ରତ୍ନାକର ନାୟକ ରିପୋର୍ଟ କରିଥିଲେ, ତାଙ୍କର ଗତ 4/1/2026 ତାରିଖ ତାଙ୍କର ଦୋକାନ ଭାଙ୍ଗିକି କିଛି ପିଲା ତାଙ୍କର ଗ୍ୟାସ ସିଲିଣ୍ଡର ଚୋରି କରି ନେଇଥିଲେ। ସେ କେସ୍ରେ ଆମର ଇନଭେଷ୍ଟିଗେସନ୍ ଚାଲିଥିବା ସମୟରେ କାଲି 3 ଜଣ ଆକ୍ୟୁଜ୍କୁ ଧରା ହେଇଥିଲା। ସେମାନଙ୍କୁ ପଚରା ଉଚରା ପରେ ଜଣାପଡ଼ିଲା ଯେ ସେ ବହୁତ ଗୁଡ଼ା ଗ୍ୟାସ ସିଲିଣ୍ଡର ଦୋକାନ ଓ ଘରମାନଙ୍କରୁ ସବୁ ଚୋରି କରିଛନ୍ତି। ସେମାନଙ୍କଠୁ 9 ଗୋଟି ଗ୍ୟାସ ସିଲିଣ୍ଡର ସିଜ୍ ହେଇଛି, ଆଉ ଗୋଟେ ଏଲିଡ଼ି ଟିଭି, ଗୋଟେ ଇନଭର୍ଟର, ଆଉ ତାଙ୍କଠୁ ଆଉ କିଛି ଟୁଲୁ ପମ୍ପ, ଏସବୁ ଜିନିଷ ସିଜ୍ ହେଇଛି। ଆଉ ଜଣେ ରିସିଭର ବି ମଧ୍ୟ ଆପ୍ରିହେଣ୍ଡ ହେଇଛନ୍ତି। ଟୋଟାଲ ଆଜି 4 ଜଣଙ୍କୁ ଆମର ଏ କେସ୍ରେ କୋର୍ଟ ଫରୱାର୍ଡ କରାହେଉଛି।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏମାନଙ୍କଠାରୁ 9ଟି ସିଲିଣ୍ଡର, ଗୋଟିଏ ଏଲିଡି ଟିଭି, ଏକ ପାଣି ମୋଟର, ଏକ ଇନଭର୍ଟର ବ୍ୟାଟେରୀ ଜବତ ହୋଇଛି। ଏ ବାବଦରେ ଏସ୍ଡିପିଓ ସୂଚନା ଦେବା ସହିତ ଆଗକୁ ତଦନ୍ତ ଜାରି ରହିଥିବା କହିଛନ୍ତି। ଦର୍ଶକ ବନ୍ଧୁ, 4 ତାରିଖ ଦିନ କସବାଜୟପୁର ମାଣକାହାଣୀ ଗ୍ରାମର ରମାକାନ୍ତ ନାୟକଙ୍କ ଅଭିଯୋଗ ମୂଳେ ଖନ୍ତାପଡ଼ା ପୋଲିସ ତଦନ୍ତ କରିବା ପରେ ଚୋରମାନଙ୍କ ସହିତ ଗ୍ରାହକକୁ ଧରିଥିଲା। ଆଉ ବର୍ତ୍ତମାନ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରହିଛି। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।